ବିଲ୍ଡରଙ୍କ ଅଫିସରେ ଠକ। ଏକ ସଂସ୍ଥାରେ ଚାକିରି କରାଇଦେବାକୁ କହି ଲୋକଙ୍କଠାରୁ 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଫେରାର ଥିବା ଠକକୁ ଧରିବା ପାଇଁ ପୁଲିସ ଆରମ୍ଭ କରିଥିଲା ଅପରେସନ। ପୁଲିସକୁ ଖବର ମିଳିଥିଲା, ଜଣେ ବିଲ୍ଡରଙ୍କ ଅଫିସ ଭିତରେ ଠକ ଜଣକ ଲୁଚିଛି। ଖବର ପାଇ ଖଣ୍ଡଗିରି ଥାନା ପୁଲିସ ରାତି ଅଧିଆ ରେଡ୍ ମାରିଥିଲା ଆଉ ଠକକୁ ବିଲ୍ଡରଙ୍କ ଅଫିସ ଭିତରୁ ପୁଲିସ ଗିରଫ ବି କରିଥିଲା। ତେବେ ଠକକୁ ଗିରଫ କରିବା ପାଇଁ ଆରମ୍ଭ ହୋଇଥିବା ପୁଲିସର ପୁରା ଅପରେସନ ସିସିଟିଭିରେ କଏଦ ହୋଇଯାଇଥିଲା।
ମୁଁ ଯେତେବେଳେ ଥାନା କଥା ଶୁଣିଲି, ପୋଲିସ କଥା ଶୁଣିଲି, ତାପରେ ମୁଁ ପିଲାଙ୍କୁ ଆଲାଉ କଲି, ମୁଁ ତୁମେ ଗେଟ୍ ଖୋଲିଦିଅ। ସେ ଖୋଲିଦେଲା ପରେ ସେଠି ମୁଁ ଜାଣିନି, ଗୋଟେ ଆମର ଟେମ୍ପୋରାରୀ ଗୋଟେ ଡ୍ରାଇଭର 2 ଦିନ ପାଇଁ ଡାକିଥିଲୁ। ମଝିରେ ମଝିରେ ସେ ଆସେ, ଗାଡ଼ି ଚଲାଏ। ତା ନାଁରେ କେଉଁଠି ଖଣ୍ଡଗିରି ଥାନାରେ ଏଫଆଇଆର୍ ଅଛି ବୋଲି ମୁଁ ଜାଣିନି। ତେଣୁ ସେ 2 ଦିନ ପାଇଁ ଆସିଥିଲା, ଗାଡ଼ି ଚଲେଇକି ରାତିରେ ଶୋଇଥିଲା ସେଠି। ତେଣୁ ତାକୁ ଧରିବାକୁ ଆସିଥିଲେ। କିନ୍ତୁ ଆମର ଯେଉଁ ପିଲା 2 ଜଣ ଥିଲେ, ଜଣେ ପିଅନ, ଜଣେ ଆମର ରିଲେସନ୍, ସେ ପିଲା 2 ଜଣଙ୍କୁ ତାଙ୍କୁ ନିସ୍ତୁକ ମାଡ଼ ମାରିଲେ, ଗୋଇଠା ବିଧା ତାଙ୍କୁ ମାରିକି, କବାଟ ଗୋଇଠା ମାରିକି ଭାଙ୍ଗିଲେ। ଆମ ଅଫିସର ତାଲାକୁ ସବୁ ମାନେ ବାଡ଼େଇଲେ, ହେଉଛି ପଥର ଆଣିକି ଦେଇକି ତାକୁ ନେଇକି ତାଙ୍କୁ ମାନେ ଅମାନୁଷିକ ଭାବରେ ବାଡ଼େଇ ବାଡ଼େଇ ତାଙ୍କୁ ନେଇକି ଗଲେ ଥାନାରେ। ଥାନାରେ ବି ତାଙ୍କୁ ମାନେ ବାଡ଼ିରେ ଧରିକି ତାକୁ ପିଟିଛନ୍ତି, ଗୋଡ଼ ହାତ ପିଚା ସବୁଆଡ଼େ ପିଟିକି ଏଞ୍ଜଡ଼ କରିଛନ୍ତି।
ମୁଁ ଖୋଲି ଦେଖିଲି, ପୋଲିସ ଡ୍ରେସ୍ ଜଣେ ଅଛନ୍ତି ଆଉ 7-8 ଜଣ ସିଭିଲ୍ ଡ୍ରେସ୍ ଅଛନ୍ତି। ମୁଁ ସାର୍ଙ୍କୁ ଇନଫର୍ମ କଲି, ସାର୍ ଏମିତି ଏମିତି। ସାର୍ କହିଲେ, ହଉ ଠିକ୍ ଅଛି, ଟିକେ ରହ, ମୁଁ ଇନଫର୍ମ ନେଉଛି। ସାର୍ ତାପରେ ଫୋନ୍ କଲେ। ତାପରେ ମ୍ୟାକ୍ସିମମ୍ 20-25 ମିନିଟ୍ ମୋତେ କହିଲେ ଗେଟ୍ ଖୋଲିବାକୁ। ମୁଁ ଯେତେବେଳେ ଗେଟ୍ ଖୋଲିଲି, ସେମାନେ ଡାଇରେକ୍ଟ ଆଟାକ୍ କଲେ, ପିଟିଲେ। ତାପରେ ଭିତରେ ପଶିକି ବି ପିଟିଲେ, ଆମ ପିଅନକୁ ପିଟିଲେ, ସମସ୍ତେ ପିଟିଲେ। ତାପରେ ମୋତେ ନେଇକି ଥାନାକୁ ନେଲେ। ଥାନାରେ ବି ରାତି ସାରା ପିଟିଲେ। ସକାଳୁ ତାପରେ ସାର୍ ଗଲେ, ତାପରେ କ'ଣ କହିକି 2ଟା ବେଳେ ଆମେ ଆସିଲୁ ସେଠି।
ମୁଁ ରୋଷେଇ କିଚେନ୍ରେ ଥିଲି। ତାପରେ ସେଇ ଯେଉଁ ଡ୍ରାଇଭରକୁ ଆସିକି ଧରିଲେ, ସେ ଦେଖିଲେ, ତାପରେ ମୋତେ ଖୋଜିଲେ। ମୋତେ ଖୋଜିଲେ, ମୁଁ କିଚେନ୍ରେ ଥିଲି। ମୋତେ ଗୋଟେ ଠିଆ ଗୋଇଠା ମାରିଲେ ଫାଷ୍ଟ, ତାପରେ ଚାପଡ଼ା ମାରିଲେ। ଜଣେ ପୁଲିସ ଥିଲେ ଆଉ ଜଣେ ସିଭିଲ୍ ଡ୍ରେସ୍ ଥିଲେ, ସେ ମୋତେ ମାରିଲେ। ତାପରେ ମାରିକି ମୋ କଲର୍କୁ ଧରିକି ଭିଡ଼ି ନେଲେ ଗାଡ଼ି ଭିତରକୁ। କହିଲେ କାହିଁକି ଲେଟ୍ କଲ ଖୋଲିଆ ତାହେଲେ, ସେଥିପାଇଁ ବାଡ଼େଇଲେ। ଏଡ଼େ ମୋଟା ପୁରା ଗୋଟେ ପାଇପ୍ଟେ ଫାଷ୍ଟ ପିଚା ପିଟିଲେ, ତାପରେ ହେଉଛି ଗୋଡ଼ ଉପରେ ସୁ ଥୋଇକି ଗୋଡ଼କୁ ପିଟିଲେ, ଏ ପାଦକୁ। ତାପରେ ପିଟିଲେ, କହିଲେ ଚାଲ ଦୌଡ଼ ଦୌଡ଼, ନହେଲେ ଗୋଡ଼ ପଚିଯିବ, ଏହା କହି ପିଟିଲେ।
ତେବେ ବିଲ୍ଡରଙ୍କ କହିବା ଅନୁସାରେ ପୁଲିସ କର୍ମଚାରୀମାନେ ତାଙ୍କ ଅଫିସ ଭିତରେ ପଶି ତାଙ୍କ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି। ବିଲ୍ଡର ଜଣକ କହିଛନ୍ତି, ପୁଲିସ ଯଦି ଠକକୁ ଅଫିସ ଭିତରୁ ଗିରଫ କଲା, ତେବେ ଅନ୍ୟ 2 ଜଣ ନିର୍ଦ୍ଦୋଷଙ୍କୁ ଥାନାକୁ କାହିଁକି ଉଠାଇ ନେଲା ଏବଂ ସେମାନଙ୍କୁ ରାତି ତମାମ ଥାନାରେ ନିର୍ଯାତନା ଦେବା ପରେ ସକାଳ ସମୟରେ ଛାଡ଼ି ଦେଇଥିଲା। ତେବେ ପୁଲିସ ରାତି ଅଧରେ ବିଲ୍ଡରଙ୍କ ଅଫିସରେ ପଶି ଦାଦାଗିରି ଚଳାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଡିସିପି କହିଛନ୍ତି, ପୁରା ସିସିଟିଭିକୁ ନେଇ ତଦନ୍ତ ଚାଲିଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାର ତଦନ୍ତ ଭାର ଜଣେ ଏସିପିଙ୍କୁ ଦିଆଯାଇଛି।
ଏଭଳି ଅଭିଯୋଗ ଆମ ନଜରକୁ ଆସିଛି ଗୋଟେ, ତାର ତଦନ୍ତ ଦିଆହେଇଛି, ଏସିପି ଜୋନ୍ 3କୁ ଦିଆହେଇଛି। ତାର ତଦନ୍ତ ହେବ ଏବଂ ରିକ୍ୱାୟାର୍ଡ ଆକ୍ସନ୍ ସେଥିରେ ନିଆଯିବ। ବର୍ତ୍ତମାନ ସେ ବିଷୟରେ ବେଶୀ କହିପାରିବେ ନାହିଁ ଆମର ଯେହେତୁ। ଠିକ୍ ଅଛି, ଯିବି ଥାନ୍ତୁ। ବର୍ତ୍ତମାନ ଆମର ଏଇ ଇନସିଡେଣ୍ଟକୁ ନେଇ ଗୋଟେ ଇନକ୍ୱାରି ହେବ। ଇନକ୍ୱାରି ଯଦି କିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଏଗେନଷ୍ଟରେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଏନେ ଅଧିକ ଆଲୋଚନା ପାଇଁ ଅଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୁଲିସ ପାଖରେ ଗୋଟେ ଖବର ଆସୁଛି ଗୋଟେ ବିଲ୍ଡର ଅଫିସ ଭିତରେ ଠକ ଜଣକ ଲୁଚି ରହିଛି, ସେହି ସମୟରେ ପୁଲିସ ରେଡ୍ କରୁଛି ଏବଂ ଠକକୁ ଗିରଫ କରୁଛି। କ'ଣ କହିବେ ଆକୁ ନେଇକି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ସବୁ ଘଟଣା ତ ସିସିଟିଭିରେ କଏଦ ହୋଇଛି ସୌଭାଗ୍ୟ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଗୋଟେ କଥା ରହିଛି ଯେ ପୋଲିସ ଯଦି ଠକକୁ ଧରିବାକୁ ଯାଇଥିଲା, ତାହେଲେ ଠିକ୍ ଅଛି, ସେ ବିଲ୍ଡରଙ୍କ ଅଫିସକୁ ଗଲା, ଠକଙ୍କୁ ଧରିଲେ, ଆସିଲେ। କିନ୍ତୁ ଯାହା କହିବା କଥା ଯେ ଆଉ ଯେଉଁ 2 ଜଣଙ୍କୁ ସେ ଧରିଛନ୍ତି ସେମାନେ ନିର୍ଦ୍ଦୋଷ ବୋଲି, ସେ 2 ଜଣଙ୍କୁ ପୋଲିସ କାହିଁକି ଆଣିଲା? ଏଠି ବିଭିନ୍ନ ପ୍ରଶ୍ନ ବି ମନକୁ ଆସୁଛି ଯେ ପୋଲିସ ଏଇ ଯେଉଁ 2 ଜଣ ବ୍ୟକ୍ତି ଯାହାଙ୍କୁ ନିର୍ଦ୍ଦୋଷ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, ଏମାନେ ଠକର ସହଯୋଗୀ କି ବା ଯେଉଁ ଠକ ଜଣକ ସେଠାରେ କାମ କରୁଥିଲା ତା ସହିତ ଏମାନେ ସମ୍ପୃକ୍ତ କି? ପ୍ରଶ୍ନ ନମ୍ବର 1। ଆଉ ଏକ ପ୍ରଶ୍ନ ଆସୁଛି ନା ଏମାନେ ନିର୍ଦ୍ଦୋଷ ଏବଂ ପୋଲିସର ହୁଏତ ଏମାନଙ୍କ ସହିତ କିଛି ପୂର୍ବରୁ କୌଣସି କାରଣକୁ ନେଇକି କିଛି ଗୋଟେ ରହିଛି କି ଅସୁବିଧା ରହିଛି ବା ଗଣ୍ଡଗୋଳ ତ କହିପାରିବାନି, କିନ୍ତୁ କୋଉଠି ନା କୋଉଠି ଗୋଟେ କିଛି ତିକ୍ତତା ରହିଛି କି, ଯାହାର ଫଳସ୍ୱରୂପ ସେ ଦୁଇ ଜଣଙ୍କୁ ଉଠାଇ ନେଇଥାଇପାରେ? କାରଣ ପୋଲିସ ଯଦି ଏ ଦୁଇ ଜଣଙ୍କ କହିବା କଥା ନିର୍ଦ୍ଦୋଷ, କିନ୍ତୁ ତାଙ୍କୁ ପୋଲିସ ଉଠାଇ ନେଇଛି, ତେବେ ପୁରା ଘଟଣା ସିସିଟିଭିରେ ରହିଛି, ମାନେ ସିସିଟିଭି ସବୁ ଦେଖିଛି। ତ ନିଶ୍ଚିତ ରୂପରେ କାହିଁକି ପୋଲିସ ଗୋଟେ ଏଭଳି କାର୍ଯ୍ୟାନୁଷ୍ଠାନ ନେଲା? ଯଦି ଠକକୁ ଧରିବାର ଥିଲା, କେବଳ ଠକକୁ ଧରି ପାରିଥାନ୍ତା, କାହିଁକି ଏ ଦୁଇ ଜଣ ନିର୍ଦ୍ଦୋଷକୁ ଧରିଲା? ବର୍ତ୍ତମାନ ପର୍ଯ୍ୟନ୍ତ
ତ ବିଜୟଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପୁଲିସ ପାଖକୁ ଗୋଟେ ଖବର ଆସେ ଗୋଟେ ସଂସ୍ଥା ଭିତରେ ଠକ ଲୁଚିକି ରହିଛି, ତ ପୁଲିସର ମୁଖ୍ୟ କାମ ହେଉଛି ଠକକୁ ଗିରଫ କରିବ ଏବଂ ଯେଉଁମାନେ ତା ସହିତ ଅଛନ୍ତି ସେମାନଙ୍କୁ ମଧ୍ୟ ଆଣିକି ଭେରିଫାଏ କରିବ। କାହିଁକି ନା ବିଭିନ୍ନ ସମୟରେ ଜଣାପଡ଼େ, ଯେତେବେଳେ ଆପଣ ଯଦି ପର୍ଟିକୁଲାର ଲୋକକୁ ଗିରଫ କରିବେ, ତା ପାଖରେ ହୁଏତ ତା ଆଡ୍ଡାର କିଛି ଲୋକମାନେ ଥାଆନ୍ତି, ପରେ ଜଣାପଡ଼େ ସେମାନେ ଖସି ଯାଇଛନ୍ତି। ତ ପୁଲିସର କହିବା କଥା ହେଉଛି, ଯେଉଁ ସମୟରେ ଆମେ ରେଡ୍ କରିବୁ, ଆଖପାଖରେ ତା ସହିତ ଯେଉଁମାନେ ମିଶିକି ଥିବେ, କାହିଁକି ନା ଏମାନେ ଗୋଟେ ଘର ଭିତରେ ସମସ୍ତେ ଲୁଚିକି ଥିଲେ, ତ ସେଥିପାଇଁ କି ପୁଲିସ ସେମାନଙ୍କୁ ମଧ୍ୟ ଥାନାକୁ ଆଣିଥିଲା, ଭେରିଫାଏ କରିକି ଛାଡ଼ିଥିଲା। କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ଥାନାରେ ରାତି ତମାମ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା।
ନିହାତି ଭାବରେ ଦେଖନ୍ତୁ, ଥାନାରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, କିନ୍ତୁ ପୋଲିସ ଯେତେବେଳେ, ଆମେ ମଧ୍ୟ ଜାଣିଛେ ସୌଭାଗ୍ୟ, ଯେତେବେଳେ ପଚରା ଉଚରା କରେ ପୋଲିସ ବିଭିନ୍ନ ଉପାୟ ବି ଅବଲମ୍ବନ କରିଥାଏ। ଯଦିଓ ପୋଲିସ ତିନି ଜଣଙ୍କୁ, ଯାହାକି ଠକ ଏବଂ ଏ ଦୁଇ ଜଣଙ୍କୁ ଉଠାଇକି ନେଇଛି, ତ କୋଉଠି ନା କୋଉଠି ହୁଏତ ପୋଲିସ ପାଖରେ ସେତିକି ସୁରାକ ରହିଛି ଏମାନଙ୍କ ବିରୋଧରେ। ତ ନିହାତି ଭାବରେ ପଚରା ଉଚରା ବେଳେ ବିଭିନ୍ନ ଉପାୟ ଯେହେତୁ ପୋଲିସ ଅବଲମ୍ବନ କରେ, ତ ଏମାନଙ୍କ ଉପରେ ସେଭଳି କିଛି ଉପାୟ ଅବଲମ୍ବନ କରିଛି କି? ଆଉ ଯଦି ପୋଲିସ ଏମାନଙ୍କ ଉପରେ କିଛି ଉପାୟ ଅବଲମ୍ବନ କରିଛି ବା ଯେଉଁ ତରିକା ପୋଲିସ ଆପଣେଇଥାଏ, ଯଦି ଏମାନଙ୍କ ଉପରେ ଆପଣେଇଛି ସେଇ ତରିକା, ତ କୋଉଠି ନା କୋଉଠି ଏମାନଙ୍କ ସମ୍ପୃକ୍ତି ନେଇ ହୁଏତ କିଛିଟା ଆଭାସ ବି ମିଳିଥାଇପାରେ ପୋଲିସକୁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଏମାନେ କହୁଛନ୍ତି ଆମକୁ ରାତି ତମାମ ନିର୍ଯାତନା ଦିଆଗଲା ଆଉ ସକାଳୁ ଛାଡ଼ିଦେଲେ। ତ ଯଦି ପୋଲିସ ସେମାନଙ୍କୁ ପଚରା ଉଚରା କଲା, ରାତି ସାରା ନିର୍ଯାତନା ଦେଲା କାହିଁକି? ଏବଂ ଯଦି ଦେଲା, ଯଦି ଏମାନେ ସମ୍ପୃକ୍ତ ଅଛନ୍ତି, ତାହେଲେ ପୋଲିସ ସେମାନଙ୍କୁ କାହିଁକି ଗିରଫ ନ କଲା ଏବଂ ସକାଳୁ ଛାଡ଼ିଦେଲା? ତ ଅନେକ ଗୁଡ଼ିଏ ପ୍ରଶ୍ନ ଅସମାହିତ ହୋଇକି ରହିଛି। ଅନେକ ଗୁଡ଼ିଏ କଥା, ଖାସ କରି ପୋଲିସର କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। କାରଣ ପ୍ରୋସେସ ଭିତରେ ଯଦି ପୋଲିସ ଯାଉଛି ଠିକ୍ ଅଛି, କିନ୍ତୁ ନିର୍ଯାତନା ଦେଇ ସକାଳୁ ଯେହେତୁ ଫେରେଇ ଦେଇଛି ଏ ଦୁଇ ଜଣଙ୍କୁ, ତାହା ହିଁ ବର୍ତ୍ତମାନ ସମୟରେ ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି କରିଛି। ଯଦିଓ ଏ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ହେବ, କିନ୍ତୁ ଏ ଘଟଣା ବର୍ତ୍ତମାନ ସମୟରେ ଗୋଟେ ପୋଲିସ ଯୋଉଠି 5Tର କଥା ଆସୁଛି, ଦେଖନ୍ତୁ ସେଠି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ବି ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିଯାଉଛି। ଘଟଣା କ'ଣ ହେଇଛି ତାହା ସ୍ପଷ୍ଟ ହୋଇନି। ଜଣିଏ ଠକ, ତାକୁ ପୋଲିସ ଧରିଛି, କିନ୍ତୁ ଏ ଦୁଇ ଜଣଙ୍କ ଉପରେ ନିର୍ଯାତନାର ଅଭିଯୋଗ ଏମାନେ ଆଣୁଛନ୍ତି ଏବଂ ପୋଲିସ ବି ସକାଳୁ ତାଙ୍କୁ ଛାଡ଼ି ଦେଇଛି। ତ ଗୋଟେ ଚିତ୍ର ଦେଖନ୍ତୁ ସ୍ପଷ୍ଟ ହୋଇପାରୁନି, ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ବି ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ସୌଭାଗ୍ୟ।
ତେବେ ବିଜୟଲକ୍ଷ୍ମୀ, ଯେତେବେଳେ ପୋଲିସ ରାତି ଅଧରେ ଖବର ପାଉଛି ଏବଂ ହଠାତ୍ ରେଡ୍ ମାରୁଛି, ଏସବୁ ଜିନିଷ ସିସିଟିଭି ଫୁଟେଜରେ ବର୍ତ୍ତମାନ ସୁଦ୍ଧା କଏଦ ହେଇକି ରହିଯାଇଛି। ସେସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଏସିପି ତାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଯେଉଁମାନେ ଦୋଷୀ ଯେଉଁମାନେ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବିଭିନ୍ନ ସମୟରେ ଦେଖାଯାଇଛି, ଯେତେବେଳେ ଗୋଟେ ଅଭିଯୁକ୍ତକୁ ଆପଣ ସେଲ୍ଟର ଦେଇଛନ୍ତି ଘରେ, ସେଇ ଅଭିଯୋଗରେ ଆପଣଙ୍କୁ ମଧ୍ୟ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି।
ନାଇଁ, ସେଇ କଥା ତ ଯଦି ପଚରା ଉଚରା ପାଇଁ ସୌଭାଗ୍ୟ ପୋଲିସ ଆଣିଲା ତାହେଲେ ଠିକ୍ ଅଛି, ପଚରା ଉଚରା ପ୍ରୋସେସ୍ ରହିଛି, କାରଣ ସେ ଗୋଟେ ଅଫିସରେ କାମ କରୁଥିଲା। ଯିଏ ଲୋକଙ୍କୁ ଠକିଛି ଚାକିରି କରାଇ ଦେବା ନାଁରେ, ସିଏ ଆସି ଗୋଟେ ବିଲ୍ଡର ସଂସ୍ଥାରେ କାମ କରୁଛି। ପ୍ରଶ୍ନ ଉଠିବ ଯେ ତାର କୋଉ ତାର ମାନେ ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିଲେ ନା ନାହିଁ ଯିଏ ତାକୁ ଚାକିରି ଦେଲେ, ଏବଂ ତା ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିଲେ ନା ନାହିଁ। ଏସବୁ ଜିନିଷ ପୋଲିସର ଯାହା ପ୍ରୋସିଜିଓର ରହିଛି ପୋଲିସ ପଚାରିବ। ତେବେ ଯେଉଁ ଦୁଇ ଜଣ ଯାହା ସୂଚନା ଆସୁଛି, ଏଇ ତିନି ଜଣ ଗୋଟେ ଘରେ ରହୁଥିଲେ, ଲୁଚିକି ଥିଲେ, ତ ଯେହେତୁ ଏ ତିନି ଜଣ ଗୋଟେ ଜାଗାରେ ରହିଥିଲେ ତ ପୋଲିସର ପ୍ରଶ୍ନ କରିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଏଇ ଯେଉଁ ଦୁଇ ଜଣ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ବର୍ତ୍ତମାନ ସମୟରେ, ଏବଂ ତାଙ୍କ କହିବା କଥା ରାତି ତମାମ ତାଙ୍କୁ ପୋଲିସ ନିର୍ଯାତନା ଦେଲା, ଆଉ ଗୋଟେ ପଟେ ପୋଲିସ ଯେଉଁ ଗିରଫ ପ୍ରୋସିଜିଓର ରହିଥିଲା, ଯେଉଁ ବିଲ୍ଡରଙ୍କ ଅଫିସକୁ ଗଲା, ସେ ଠକକୁ ଧରିଲା, ଏ ଦୁଇ ଜଣଙ୍କୁ ବି ଧରିଲା, ସବୁ କିଛି ସିସିଟିଭିରେ କଏଦ ହେଇଛି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ଦେଖନ୍ତୁ, ଯଦି ଏ ଦୁଇ ଜଣ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ଯଦି ବାସ୍ତବରେ ଏ ଦୁଇ ଜଣ ଦୋଷୀ, ତାହେଲେ ସକାଳୁ ପୋଲିସ ତାଙ୍କୁ ଛାଡ଼ିଲା କାହିଁକି, ତାହା ବି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତ ବର୍ତ୍ତମାନ ମୋଟାମୋଟି ସମସ୍ତ ଘଟଣା ଗୋଟେ ତଦନ୍ତରେ ରହିଛି ଏବଂ ବିଲ୍ଡରଙ୍କୁ ହୁଏତ ପଚରା ଉଚରା ଅନ୍ତର୍ଭୁକ୍ତ କରାଯିବ, କିନ୍ତୁ ନିର୍ଯାତନା ବାସ୍ତବରେ ପୋଲିସ ଦେଇଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଇନାହିଁ। ଆଉ ଯଦି ପୋଲିସ ସେପରି କରିଥାଏ ତାହେଲେ ପୋଲିସର କାର୍ଯ୍ୟକୁ ନେଇକି ପୁଣି ଥରେ ଗୋଟେ ବଡ଼ ପ୍ରଶ୍ନ ଆସିବ ଏବଂ ପୁଣି ଥରେ ସମାଲୋଚନାର ଶିକାର ହେବ ପୋଲିସ। ସୌଭାଗ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ। ନିଶ୍ଚିତ ଭାବରେ ତଦନ୍ତ କରାଯିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯଦି ଦେଖିବା ତେବେ ଏଇ ଯେଉଁ ବିଲ୍ଡରଙ୍କର ଯେଉଁ ଅଫିସ ଥିଲା, ବିଲ୍ଡରଙ୍କ ଅଫିସ ଭିତରକୁ କେମିତି ଠକ ଜଣକ ଆସିଲେ? ବିଲ୍ଡରଙ୍କ କହିବା କଥା ହେଉଛି ସେଇ ଠକ ଜଣକ ଯିଏ ଥିଲେ ତା ସେ ବାବଦରେ ସେ ଜାଣିନଥିଲେ ଏବଂ ସେ ଜଣେ ପାର୍ଟ ଟାଇମ୍ ଓଲା ଡ୍ରାଇଭର ଥିଲେ ଏବଂ ପାଖାପାଖି 2-3 ଦିନ ହେଲା ସେ ତାଙ୍କ ପାଖରେ ଥିଲେ ବା ତାଙ୍କ ପାଖକୁ ଆସୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏସିପି ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ କରୁଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏ ଯେଉଁ ବ୍ୟକ୍ତିମାନଙ୍କୁ ମାଡ଼ ମରାଯାଇଛି ବା ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ଆସିଛି, ତାହା କେତେଦୂର ସତ ବା ତାହା କେତେଦୂର ମିଛ, ଏ ନେଇ ତଦନ୍ତ କରାଯିବ। ଆଉ ଗୋଟେ କଥା ମଧ୍ୟ ଆସିବା ଦରକାର ଯେ ବିଲ୍ଡରଙ୍କ ଅଫିସ ଭିତରକୁ ଠକ କେମିତି ଆସିଲେ ଏବଂ ପ୍ରକୃତରେ ସେ ଦିଗକୁ ନେଇକି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।